चाहिए। मैं पेट्रोल हो गया, डीजल हो, मैं वो डाल के मैं चलाऊंगा। जब गाड़ी हो जाएगा तो मुझे दे देना इसके। କଣ ପ୍ରୋବ୍ଲେମ କହି ଭାଇ, ଦେଖୁଛନ୍ତି ତ ଏଇ ବର୍ଷାରେ କେମିତି ଆମେ ହଇରାଣ ହଉଛୁ। ଯାଉଥିଲୁ ଭୁବନେଶ୍ୱର, କଣ କରିବା କୁହନ୍ତୁ? ମାନେ ଯେତିକି ବାଧୁଛି ଏଗା ସେ ମୁଁ ଜାଣିପାରୁଛି। ମାନେ ମୁଁ ଯଥାସମ୍ଭବ ଚାହୁଁଛି ଏ ଆଦିତ୍ୟ ମହିନ୍ଦ୍ରା କମ୍ପାନୀ ଗାଡ଼ିକୁ ରିପ୍ଲେସ୍ କରୁ, ନହେଲେ ତାର କିଛି ଆଉ ଗୋଟେ ଅଲ୍ଟରନେଟିଭ କରୁ କି ମୁଁ 10,000 ଥରେ ଯାଇକି ଗାଡ଼ି ଯଦି ମୁଁ ଟୋ ହେଇକି ଯିବ, ତାହେଲେ ମୁଁ ଗାଡ଼ିଟା କାହିଁ କିଣିଛି? ରଥ ତିଆରି କରିଥାନ୍ତି, ରଥ ଗୋଟେ କରିଥାନ୍ତି, କମ ପଇସାରେ ଖର୍ଚ୍ଚ ହେଇଥାନ୍ତା, ରଥରେ ବସିଥାନ୍ତି। ମୋ ତ ପିଲା ଅଛନ୍ତି, ଗଡ଼େଇଥାନ୍ତି, ମୁଁ ଯାଇଥାନ୍ତି, କାହିଁ ଯାଇଥାନ୍ତି ଏଠି?
ଭାଇ ନମସ୍କାର, କେମିତି ଅଛନ୍ତି ଆପଣମାନେ? ପୁଣି ଆଉ ଥରେ ମୋ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି ଆଉ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ବର୍ତ୍ତମାନ ବସିଛି ଗୋଟେ ବଢ଼ିଆ ଗାଡ଼ିରେ। ଦେଖିପାରିବେ ଉପରେ ସନରୁଫ୍ ଅଛି ଆଉ ଅଲ୍ ଫାସିଲିଟିଜ୍ ଆଭେଲେବୁଲ୍, ଇଭେନ୍ ତାର ଷ୍ଟିକରିଂ ଚାଲିଛି। ତ ଜିନିଷ ହେଉଛି କ'ଣ, ଏଇଟା ହେଉଛି ବ୍ରାଣ୍ଡ ହେଉଛି ମହିନ୍ଦ୍ରାର XUV 300। ଆମେ ସମସ୍ତେ ଜାଣିଛେ ମହିନ୍ଦ୍ରା ଇଣ୍ଡିଆ ଆଜି ଇଣ୍ଡିଆନ୍ କମ୍ପାନୀ ହିସାବରେ ବହୁତ ବଢ଼ିଆ ପରଫର୍ମିଂ କରୁଛି ଆଉ ଭଲ ଭଲ ଗାଡ଼ି ସେ ବାହାର କରୁଛି 5 ଷ୍ଟାର ରେଟିଂର। ତ ୟାର ସବୁଠୁ ଲକ୍ଜରିୟସ୍ ଗାଡ଼ି ଯଦି ଆମେ ଦେଖିବା, ଗୋଟେ ଗାଡ଼ି ଅଛି ଯେଉଁଟାକି ଆକ୍ଚୁଆଲି ସବୁଠୁ କଷ୍ଟଲି ବି ଅଛି ମାର୍କେଟରେ SUV କ୍ଲାସ୍ରେ ଆଉ ଲକ୍ଜରିୟସ୍ ବି ଅଛି, ସେଇଟା ହେଉଛି XUV 700। କିନ୍ତୁ କଥା ହେଉଛି ଆଜିର ଭିଡ଼ିଓ ମାନେ ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ଗୋଟେ ଭାଇ ମୋର XUV 700 purchase କରିଥିଲେ, ଏବେ ପାଖାପାଖି 18,000 କିଲୋମିଟର ଗଲାଣି। ତ ସିଏ XUV 700 purchase କରିଥିଲେ, 10,000 କିଲୋମିଟରରେ ଆପଣ ଭାବିପାରିବେନି ସେ ଗାଡ଼ିର ଇଞ୍ଜିନ୍ ଚେଞ୍ଜ ହେଲା, ପ୍ରୋବ୍ଲେମ୍ ଯେଉଁ ଆସିଲା ଇଞ୍ଜିନ୍ ଚେଞ୍ଜ ହେଲା। ଆଉ ଆମେ ବାରିପଦାରୁ ଆସୁଥିଲୁ, ବାଲେଶ୍ୱର ପାଇଁ ଆସୁଥିଲୁ, ତ ବୈଶିଙ୍ଗା ପାଖାପାଖି ହେଇଛୁ, ପାଖାପାଖି ଗାଡ଼ିର ଟେମ୍ପରେଚର ହାଇ ଦେଖେଇଲା। ତ ଗାଡ଼ି ରଖିବା ପାଇଁ ସିଗ୍ନାଲ ବି ମଧ୍ୟ ଦେଖିବା, ଯେହେତୁ ସବୁ ଯାକ ସେନ୍ସର ଅଛି, ଆପଣମାନେ ଜାଣିଥିବେ ଯେହେତୁ ଟପ୍ କ୍ଲାସ୍ର ଗାଡ଼ି ସେଇଟା ଟପ୍ ମଡ଼େଲ୍ ଅଛି, ତ ସବୁ ସେନ୍ସରରେ ଚାଲିଛି। ଆଉ ଥରେ କହିଦେଉଛୁ, ଆମେ ଏଠି କୌଣସି ବ୍ରାଣ୍ଡକୁ ବଦନାମ କରୁନୁ କିମ୍ବା କୌଣସି ଡିଲରସିପ୍ ପଏଣ୍ଟକୁ ଆମେ ବଦନାମ କରୁନୁ, ବଟ୍ ଯାହା ଘଟିଲା ରାସ୍ତା ମଝିରେ ଆଉ ଯାହା ଯାହା ହେଇଛି ତାଙ୍କ ସହିତ, ଏଇଟା ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ ଆଉ ଆପଣମାନେ ହିଁ ଡିସାଇଡ଼୍ କରିବେ କମେଣ୍ଟ ମାଧ୍ୟମରେ। Okay, thank you so much. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଉ ଏମିତି ଦେଖୁଥାନ୍ତୁ ମୋର ବ୍ଲଗ୍ ଦେବାଶିଷ ପାତ୍ର ବ୍ଲଗ୍ସରେ। Thank you so much. ଆରମ୍ଭ କରିବା ଆଜିର ଭିଡ଼ିଓ।
ମାନେ କ'ଣଟା ମାନେ କରିବା, ମୁଁ ଟିକେ ୱେଟ୍ କରିବି ନା କ'ଣ କରିବି ସେଇଟା? ତାହେଲେ ଗାଡ଼ି ଆପଣଙ୍କୁ କେମିତି କ'ଣ ମାନେ ଏମିତି ନେଇକି ଯିବେ ନା ତାହେଲେ ଆପଣ କରିଦିଅନ୍ତୁ ଆଜ୍ଞା। ହଉ, ଠିକ୍ ଅଛି। ତାହେଲେ ମୁଁ ଯେ ଠିକ୍ ଅଛି, ମୁଁ ତାହେଲେ ବାରିପଦାରେ ଡ୍ରପ୍ କରିଦିଅନ୍ତୁ। ମୁଁ ଅଲଗା ମୋର ଗାଡ଼ି ଗୋଟେ ନୂଆ ଆଣିଛି ଏବେ ଗୋଟେ ଗ୍ରାଣ୍ଡ ଭିଟାରା, ସେଇଟା ନେଇକି ଯିବି। ଠିକ୍ ଅଛି। ମୋତେ ଗୋଟେ ଷ୍ଟାଣ୍ଡ ବାଇ ତ ଗାଡ଼ି ଗୋଟେ ଇଏ ହେବେ ନା ଦେବେ ନା କିଛି ଦେଇପାରିବେନି ସେମିତି? ମୁଁ ସାର୍ ଭୁବନେଶ୍ୱର ବାହାରିଥିଲି। ମୁଁ ହଁ, ମୁଁ ସାର୍ କେମିତି ସାର୍ ତ ସୁଶାନ୍ତ, ସେ ଯେ ସୁଶାନ୍ତ ଆମର, ସିଏ ଜାଣିଛନ୍ତି ସାର୍। ଠିକ୍ ଅଛି ସାର୍, ଆଉ ସବୁବେଳେ ଟିକେ କୋଅପରେଟ୍ କରୁନ୍ ଆପଣ ତ। ମୁଁ କହିଲା ବେଳକୁ ଆପଣ ରାଗିଛନ୍ତି ଆଉ। ନା, ଆପଣ କରନ୍ତି ଗୋଟେ ମାନେ ଦେଖନ୍ତୁ ନା, ବହୁତ ଲୋକ ନେଇଛନ୍ତି XUV, ମୟୂରଭଞ୍ଜରେ ବହୁତ ନେଲେଣି, କିନ୍ତୁ ମୁଁ ଏମିତିକା ହଇରାଣ ହେଉଛି ମାନେ କେମିତି କେହି ହେଉନଥିବେ। ମୁଁ ଆପଣଙ୍କୁ କିଛି ଗୋଟେ କହିଦେଲା ମାନେ ଆପଣ ମୋତେ ରାଗିଯିବେ, କହିବେ ଆପଣ ଏମିତି କହିଲେ ସେମିତି କହିଲେ। ମୁଁ କିଛି କହି फोन किया था ना, वो जो टोल लेके आने वाले हैं, मैंने उनको फोन किया था, उनको एड्रेस भेज दिया है। वो यहाँ का लोकल है ना, ज़्यादा नहीं, शोरूम से मेरा घर मतलब जहाँ हूँ मैं 15 किलोमीटर है दूर है। एक ढाबा है, रेस्टोरेंट, ढाबा मतलब समझते हैं, ढाबा रेस्टोरेंट, मैनेजर सिंह का ढाबा है। मैंने उनको बोला, उन्होंने बोले ठीक है भैया हम जा रहे हैं, बस यही तो है। चाहिए मैं पेट्रोल हो गया, डीजल हो, मैं वो डाल के मैं चलाऊंगा। जब गाड़ी हो जाएगा तो मुझे दे देना इसके। ठीक है, आप कीजिए। नहीं, आप बोलिए, आप जो मुझे कॉल किए हैं किस पर्पज से?
मैं कहीं और नहीं, बारीपदा चाहिए। हाँ। वो जो टैक्सी ड्राइवर को मेरा नंबर दीजिए, मैं उसको बोल दूंगा, वो आ जाएगा। ठीक है? हाँ।
ଭାଇ, welcome to the vlog.
Thank you.
ଆଉ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଯେହେତୁ XUV 700 ର ବାରିପଦାର ପ୍ରଥମ କଷ୍ଟମର ଆପଣ।
ମୟୂରଭଞ୍ଜର।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପ୍ରଥମ କଷ୍ଟମର ଆପଣ। ଆଉ 700 ଆମେ ବସିଛୁ ଆଉ ଏକଦମ ଲକ୍ଜରୀ ଗାଡି। ଦେଖନ୍ତୁ, ସନରୁଫ ଖୋଲା ଅଛି, ବର୍ଷା ପ୍ରବଳ ଜୋରରେ ହଉଛି ଆଉ ଆମେ ଟୋଟାଲି ଲିଟରାଲି ଏନ୍ଜୟ କରୁଛୁ। କିନ୍ତୁ ଏଇ ଏନ୍ଜୟମେଣ୍ଟ ଭିତରେ ଗୋଟେ କେସ୍ ହେଇଯାଇଛି। କଣ ହେଲା କି, ଆପଣ ମାନେ ଆଜି ଦେଖନ୍ତୁ, ଆଦିତ୍ୟ ମହିନ୍ଦ୍ରାରୁ ଗାଡି କିଣା ହେଇଥିଲା।
କଟକ।
ଆଉ କଟକ।
ନଖରା। ନଖରା।
ନଖରା ଆଦିତ୍ୟ ମହିନ୍ଦ୍ରାରୁ ଗାଡି କିଣା ହେଇଥିଲା ଭାଇଙ୍କର। ଆଉ ଏବେ ପାଖାପାଖି 32,000 ଗାଡି କିଲୋମିଟର ରନିଂ କରିସାରିଲାଣି, ଫ୍ରି ସର୍ଭିସ ଏଣ୍ଡ ହେଇଯାଇଛି। ଆଉ ପ୍ରୋବ୍ଲେମ ହେଉଛି ଏଇଆ, ଗାଡିର କୁଲାଣ୍ଟ ଲିକ୍ କରୁଛି।
10,000 ଥରେ ଇଞ୍ଜିନ ବି ହେଇଛି, ଚେଞ୍ଜ ହେଇଛି 10,000।
ଓକେ, ତ ବର୍ତ୍ତମାନ ଗାଡିର କୁଲାଣ୍ଟ ଲିକ୍ କରୁଛି। ଆମେ ବର୍ତ୍ତମାନ ଅଛୁ ବାରିପଦା ଟାଉନରେ ଆଉ ସେମାନେ ଗାଡିକୁ ଟୋ କରିବା ପାଇଁ ମାନେ ବହୁତ କିଛି, ମାନେ ପାଖାପାଖି 4 ଘଣ୍ଟା ବିତିଗଲାଣି ଗାଡିକୁ ଟୋ କରିବା ପାଇଁ। ଆଉ ସେମାନେ ଆସୁଛନ୍ତି ଗାଡିକୁ ଟୋ କରିବା ପାଇଁ। ମହିନ୍ଦ୍ରାର ଗୋଟେ ଇଏ ଅଛି, କଣ ତାଙ୍କର ଗୋଟେ ଅଛି ସ୍କିମ୍, ଯୋଉଥିରେ କି ଆକ୍ଚୁଆଲି ଆପଣ ଗାଡି ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଗାଡି ଆସିବ, ଯିଏକି ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କର 50 କିଲୋମିଟର ରେଡିୟସରେ ଆପଣଙ୍କୁ ଡ୍ରପ୍ କରିବ। ଠିକ ଅଛି? ତ that two ବି କ'ଣ ପ୍ରୋବ୍ଲେମ ହଉଛି, ସେମାନେ କହୁଛନ୍ତି କି ଆକ୍ଚୁଆଲି 50 କିଲୋମିଟର ଭିତରେ ଆମେ ଆପଣଙ୍କୁ ଡ୍ରପ୍ କରିଦେବୁ, କିନ୍ତୁ ଯେତିକି ଟୋଲ ଫୋଲ ଅଛି ସବୁ ଆପଣଙ୍କୁ ଦେବାକୁ ପଡିବ। ତ ଜିନିଷଟା ହଉଛି ଗୋଟେ 26 ଲକ୍ଷ ଟଙ୍କାର ଗାଡି ହେଲା କି। ଭାଇ, ମୁଁ କ୍ୟାମେରା ବୁଲଉଛି, ଭାଇ ଡିଟେଲ୍ସ କହିଦେବେ ଆପଣଙ୍କୁ। ଭାଇ, ମତେ ଟିକେ ଗାଡିର ଡିଟେଲ୍ସ କୁହନ୍ତୁ, କେବେ ଆପଣ ପରଚେସ କରିଥିଲେ, କଣ ପ୍ରୋବ୍ଲେମ?
ଗାଡି ଡିଟେଲ୍ସ ହେଲା, ମୁଁ 2022 ଏପ୍ରିଲ 20ରେ ଗାଡି ନେଇଥିଲି। ଗାଡି ଠିକ ଚାଲିଥିଲା। 10,000 କିଲୋମିଟର ଗାଡି ହେଇଥିଲା। ଫାର୍ଷ୍ଟ ସର୍ଭିସିଂ ହେବା ପାଇଁ ଗଲା, ସେକେଣ୍ଡ ସର୍ଭିସିଂ ହେବା ପାଇଁ ଗଲା। ସେତେବେଳେ ଗାଡିର ଇଞ୍ଜିନ ପ୍ରୋବ୍ଲେମ ଇସ୍ୟୁ ବାହାରିଲା, ଗୋଟେ ଟେପିଂ ସାଉଣ୍ଡ ଟାଇପର ବାହାରିଲା। ସେ ସାଉଣ୍ଡ ପ୍ରୋବ୍ଲେମ ହେଲା, ତାପରେ ଗାଡି ଇଞ୍ଜିନ ପୁରା ଟୋଟାଲ ହେଲା, ଚେଞ୍ଜ ହେଲା। ମାସ ଗୋଟେ ମୁଁ ସଫର ହେଲି, ମୁଁ ଅଲଗା ଗାଡି ନେଇକି ଟ୍ରାଭେଲ କଲି। ତାପରେ ବି ମୋତେ ସର୍ଭିସ ଠିକ ସେ ମିଳିଲାନି, ୱାନ୍ ମନ୍ଥ ସେଠି ରହିଗଲା। ତାପରେ ଗାଡି ସର୍ଭିସ କରିକି ଦେଲେ, ଠିକ ଠାକ ଚାଲିଥିଲା। ଆଜି ହଠାତ୍ ମୁଁ ବାରିପଦାରୁ ଭୁବନେଶ୍ୱର ଯାଉଥିଲା ବେଳେ, ମାନେ ହଠାତ୍ ବୈଶିଆ ପାଖାପାଖି ଗୋଟେ ରୋଡ ଅଛି, ମାନେ ବାରିପଦାରୁ 60 କିଲୋମିଟର ପରେ ସେ ଏଠି ପ୍ରୋବ୍ଲେମ ଦେଖେଇଲା, ଗାଡି ଇଞ୍ଜିନ ଇଏ ହେଇଯାଉଛି, ହଟ୍ ହେଇଯାଉଛି। ତାକୁ ଘଣ୍ଟା ପରେ ଆଜି ସଣ୍ଡେ ନା କଣ ଥିଲା, ଯାହା ବି ହଉ ଆସିଲେ। ଆସିକି ଦେଖିଲେ କଣ ଲିକ୍ ହଉଛି, ଇଏ ହଉଛି। ଠିକ ଅଛି, ଯଦି ଗାଡିର ଫାଷ୍ଟ ଏତେ ପ୍ରୋବ୍ଲେମ, ମାସ ଗୋଟେ ମୁଁ ମାନେ ଷ୍ଟ୍ରଗଲ କରିଛି, ମାନେ ଗାଡି ନେଇକି ଗୋଟେ ଏତେ ଟଙ୍କା ଗାଡି, 25-26 ଲକ୍ଷ ଟଙ୍କା ଗାଡି ନେଇକି ଯଦି ଏତେ ମାନେ ମୁଁ ଷ୍ଟ୍ରଗଲ କଲି, ମୁଁ ଗାଡି ନ ଚଲେଇ ପାରିଲି, ତାଙ୍କ ଗୋଟେ ସୁବିଧା ବି ନାହିଁ। ତାପରେ ଆମେ ସବୁ ଗୋଟେ ଟୋ କରିବେ। ମୁଁ ତ ଏବେ ଭୁବନେଶ୍ୱର ବି ଅର୍ଜେଣ୍ଟ କାମ ଯିବାର ଥିଲା, ଯାଇପାରୁନି। ମୁଁ ଏବେ ରିଟର୍ନ କରୁଛି ବାରିପଦା। ସେମାନେ କଥା ମୁଁ ଗାଡି ଆମେ ଦେବା, କିନ୍ତୁ ଗାଡିର ଯେତିକି ଆପଣ ଟୋଲ ଫୁଲ ଥିବ, ସେ ଖର୍ଚ୍ଚ ଦେବେ ଆପଣ। ଆଉ ଯଦି ଗାଡି 50 କିଲୋମିଟର ବେଶୀ ହେଇଗଲା, 21 ଟଙ୍କା ଲେଖା ସେମାନେ ପୁରା ଇଏ ନେବେ।
ପର କିଲୋମିଟର?
ହଁ, ପର କିଲୋମିଟର 21 ଟଙ୍କା। ମୁଁ ତାଙ୍କୁ କହିଲି, କୋଉ ଗାଡି ନା ଆମେ ପଠଉଛୁ ଗୋଟେ ଡିଜାୟାର। ମୁଁ କହିଲି, XUV 700 ମୁଁ ଯିବି, ତୁମେ ମୋ ମାନେ ଡିଜାୟାର ପଠେଇବ।
ଓକେ, ବ୍ରାଣ୍ଡ ବି ଅଲଗା।
ବ୍ରାଣ୍ଡ ବେଲେ ତୁମ କମ୍ପାନୀ ଗାଡି, ଆଉ ଗୋଟେ ଗାଡି, ନୂଆ ଗାଡି ଜଣେ ନେଇଛି, ଗାଡି ପ୍ରୋବ୍ଲେମ, ତୁମେ ନିହାତି ତାର ଗୋଟେ ଷ୍ଟାଣ୍ଡ ବାଇ ଦେବା ଦରକାର। ତୁମେ ଗାଡି ରଖିକି ତାକୁ ଗୋଟେ ଷ୍ଟାଣ୍ଡ ବାଇ ଦେବା ଦରକାର।
ହଁ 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 ହଁ
ଷ୍ଟାଣ୍ଡ ବାଇ କରିଲେ ସେ ତାର କାମ ସାରିଲା, ଯେବେ ତାର ଗାଡି ଗଲା, ନେଇଗଲା। ଆଉ ବାରମ୍ବାର ଜଣେ ନୂଆ ଗାଡି ଯଦି ହାରାସମେଣ୍ଟ ହବ, ସେ ତ କେବେ ବି ଗୋଟେ କଷ୍ଟମର ସାଟିସ୍ଫାଇ ନୁହେଁ। ଆଉ ମୁଁ ଦୟାକରି କେବେ ମହିନ୍ଦ୍ରା ଗାଡି ଟୋଟାଲ ନେଲି। ମୋର ଚାରି ପାଞ୍ଚଟା ଗାଡି, ସୁଇଫ୍ଟ ଅଛି, ସୁଇଫ୍ଟ ଡିଜାୟାର ଅଛି, ଗ୍ରାଣ୍ଡ ଭିଟାରା ଅଛି, କେବେ କିଛି ନାହିଁ, ପ୍ରୋବ୍ଲେମ ନାହିଁ, ସବୁ ଚାଲିଛି ପୁରା ଟପ୍ ଅଫ୍ ଆଣ୍ଡ ଟପ୍। କିନ୍ତୁ ଇଏ ଦେଖିଲି ମହିନ୍ଦ୍ରା, ଇଏ ଗୋଟେ ଥାର୍ଡ କ୍ଲାସ ବ୍ରାଣ୍ଡ। ଆଉ ଗୋଟେ ମାନେ ସବୁଠୁ ଥାର୍ଡ କ୍ଲାସ କହିବ, ତାର ସର୍ଭିସ ଟୋଟାଲ ନାହିଁ, ସର୍ଭିସ ଟୋଟାଲ ଫେକ୍। ଗୋଟେ ତାଙ୍କର ଜଣେ ଅଛନ୍ତି ଦାସ, ସିଏ ଅଛନ୍ତି ଓଡିଶାର ସର୍ଭିସ ହେଡ। ସେ ସବୁବେଳେ ହଁ ଆଜ୍ଞା ହେଇଯିବ, ଆଜ୍ଞା ହେଇଯିବ କହିକି ନା ଗାଡି ସର୍ଭିସ ଦିଅନ୍ତି ଠିକ ନା କିଛି ନାହିଁ। ଏ ଗାଡି ଯଦି ପ୍ରୋବ୍ଲେମ ଅଛି, ଗାଡି ଚେଞ୍ଜ କରିକି ନୂଆ ଗାଡି ଦେଇଦିଅ। ଏ କମ୍ପାନୀ କଣ ପଇସା ନେଇ, କମ୍ପାନୀ କଣ ଦେଇପାରିବନି? ଗାଡି ଦେଖୁଛି ପ୍ରୋବ୍ଲେମ, ଯୋଉଟା କଷ୍ଟମର ନେଇ କଣ କାନ୍ଦିବ କି?
ହଁ ହଁ ହଁ
10,000 ଇଞ୍ଜିନ ଚେଞ୍ଜ ହେଲା, 20,000 ଇଏ ହଉଛି ପ୍ରୋବ୍ଲେମ, ଗାଡି ଯାଇପାରୁନି, ଗାଡି ରହିଯାଉଛି, ଟୋ ହେଇକି ଯାଉଛି ଗାଡି। ତାହେଲେ ମୋ ଗାଡି ନେଇକି କଣ ଲାଭ?
10,000 ଯୋଉ ଇଞ୍ଜିନ ଚେଞ୍ଜ ହେଲା, ଏଟା କଣ ପାଇଁ, କଣ ପ୍ରୋବ୍ଲେମ?
ଆରେ, ଇଞ୍ଜିନ ଗୋଟେ ସାଉଣ୍ଡ ବାହାରିଲା। ଟେପି ସାଉଣ୍ଡ, କିଟ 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 ହେଲା, ତାର ଗାଡି ଷ୍ଟାର୍ଟ ହେଲାନି, ରେସିଂ ରହିଲା। ସେତେବେଳେ ମୁଁ ଯାଉଥିଲି, ସେଦିନ ବି ମୁଁ ଯାଉଛି ବାରିପଦା ଭୁବନେଶ୍ୱର, ଏଇ ଆମର ଶେରଗଡ଼ ପାଖରେ ବାଲେଶ୍ୱର ସେରଗଡ଼ ପାଖରେ ଗାଡି ଏମିତି ହେଇଗଲା। ତାପରେ ତାଙ୍କ ଟୁଲ ଆସିଲା ରାତି ସେରେ ବାଲାଣି 2ଟା ବେଳେ ଗାଡି ଆସିକି ଗାଡି ନେଇଗଲେ। ମାସେ ପରେ ଦେଲେ ମତେ ଗାଡି। ଏଇଟାର ସିଷ୍ଟମ ଆଉ କଣ? ଯାହା ବି ହଉ, ଆପଣମାନଙ୍କୁ ଗୋଟେ ଇଏ, ଏ ମହିନ୍ଦ୍ରା ଗାଡି ଯଦି କିଣିବେ, ଭାବିଚିନ୍ତି କିଣନ୍ତୁ। ଏଠି ନା ସର୍ଭିସ ଭଲ ଅଛି ନା କଣ ଭଲ ଅଛି। ଆଉ ତା ନୂଆ ଗାଡି ଇଏ କରିଦଉନ, ରିପ୍ଲେସ୍ କରିଦଉନ, ବର୍ଷେ ହେଇନି ଗାଡି, ଇଏ କଣ? ଫାର ବେଟର ତାଠୁ ହେଲା ମାରୁତି। ମାରୁତି ମୋ ଡିଜାୟାର ଲାଇଫରେ ଫାଷ୍ଟ ଗାଡି, ସେଟା 11 ବର୍ଷ ହେଲାଣି, ଆଜି ଯାଏଁ ବି ସେ ଗାଡି ଚାଲିଛି ରଫ୍ ଆଣ୍ଡ ଟଫ୍। ନା ଗାଡି ଧକ୍କା ଦିଏ, ନା ଗାଡି ଇଏ କରେ, କିଛି ନାହିଁ। ଏ ଗାଡି ମାନେ 10,000 ଚାଲିନି, ତାର ପ୍ରୋବ୍ଲେମ, ଇଞ୍ଜିନ ସିଜ୍। ଆଉ କଣ କହିବି? ଆଉ କଣ ପ୍ରୋବ୍ଲେମ କହିବି ଭାଇ? ଦେଖୁଛନ୍ତି ତ ଏଇ ବର୍ଷାରେ କେମିତି ଆମେ ହଇରାଣ ହଉଛୁ। ଯାଉଥିଲୁ ଭୁବନେଶ୍ୱର, କଣ କରିବା କୁହନ୍ତୁ? ତମେ ବି ଯାଉଥିଲ, ଆଉ ସେଟା କିଛି କରିବାର ନାହିଁ ଏଠି। ଆଉ ମାନେ ଯେତିକି ବାଧୁଛି ଏଗା ସେ ମୁଁ ଜାଣିପାରୁଛି। ମାନେ ମୁଁ ଯଥାସମ୍ଭବ ଚାହୁଁଛି ଏ ଆଦିତ୍ୟ ମହିନ୍ଦ୍ରା କମ୍ପାନୀ ଗାଡ଼ିକୁ ରିପ୍ଲେସ୍ କରୁ, ନହେଲେ ତାର କିଛି ଆଉ ଗୋଟେ ଅଲ୍ଟରନେଟିଭ କରୁ କି ମୁଁ 10,000 ଥରେ ଯାଇକି ଗାଡ଼ି ଯଦି ମୁଁ ଟୋ ହେଇକି ଯିବ, ତାହେଲେ ମୁଁ ଗାଡ଼ିଟା କାହିଁ କିଣିଛି? ରଥ ତିଆରି କରିଥାନ୍ତି, ରଥ ଗୋଟେ କରିଥାନ୍ତି, କମ ପଇସାରେ ଖର୍ଚ୍ଚ ହେଇଥାନ୍ତା, ରଥରେ ବସିଥାନ୍ତି। ମୋ ତ ପିଲା ଅଛନ୍ତି, ଗଡ଼େଇଥାନ୍ତି, ମୁଁ ଯାଇଥାନ୍ତି। କାହିଁ ଯାଇଥାନ୍ତି ଏଠି? ପୁରା ଝାବଡ଼, ମାନେ ଯୋଉଟା କହିବା କଥା ପୁରା ଝାବଡ଼ ଫିଲିଂ।
ଗୋଟେ ଇଣ୍ଡିଆନ ବ୍ରାଣ୍ଡରେ ଟ୍ରଷ୍ଟ କରିକି ଆମେ ଯଦି ଗାଡ଼ି କିଣିବା ଏତେ ପଇସା ଦେଇକି, ତାପରେ ଯଦି ପ୍ରୋବ୍ଲେମ ସର୍ଟ ଆଉଟ୍ ନ ହେଉଛି, ତାହେଲେ କ'ଣ କରାଯିବ? ରୋଡ ସାଇଡ୍ ଆସିଷ୍ଟାନ୍ସ କ'ଣ ପାଇଁ ଅଛି? ହେଲା କି ଯଦି ଆପଣ ଗାଡ଼ି ଖରାପ ହୁଏ, ଗାଡ଼ି ଆପଣ ଦେଇ ଦେଉଛନ୍ତି, 50 କିଲୋମିଟର ଭିତରେ ଆପଣଙ୍କୁ ସର୍ଭିସ ପ୍ରୋଭାଇଡ଼ କରାହବ। ସିଏ ପୁଣି କହିବ କି ଆକ୍ଚୁଆଲି ଆପଣ ଟୋଲ୍ ଫୋଲ୍ ସବୁ ଆପଣ ଦେବେ, ଠିକ୍ ଅଛି। ତାପରେ ହେଉଛି ନୂଆ ଗାଡ଼ି, 23 ଲକ୍ଷ ଟଙ୍କାର ଗାଡ଼ି, ଯଦି ତାକୁ ଆମେ ନେଇକି ଯଦି 10,000 ଇଞ୍ଜିନ ଚେଞ୍ଜ ହେଇଯାଉଛି, ପ୍ଲସ୍ ତାପରେ ପୁଣି ଅଲଗା ପ୍ରୋବ୍ଲେମ ରହୁଛି, କୁଲାଣ୍ଟ ଲିକ୍ ହେଇଗଲାଣି ଅଲରେଡି, ହେଲା କି?
କୋଉଠି? ନା ନା।
ତ ସେ ଗାଡ଼ି କିଣିକି ଲାଭ କ'ଣ, ଆମ କହିବା କଥା, ଠିକ ଅଛି।
ଏଠି ବର୍ଷା ବାଲେଶ୍ୱର ଏ ଗାଡ଼ିରେ ଏମିତି ଏମିତି ହଉଛି ବୋଲି ପ୍ରୋବ୍ଲେମ। ଆପଣ ତ ମତେ କିଛି ହେଇନାହାନ୍ତି ନା କହିଲେ।
ଆପଣଙ୍କ ଗାଡ଼ିର ପ୍ରୋବ୍ଲେମ ଆପଣଙ୍କୁ ଜଣେଇବି, ଆପଣ ମହିନ୍ଦ୍ରା ଜଣେଇବି, ଆପଣଙ୍କୁ ଜଣେଇବି।
ମହିନ୍ଦ୍ରାକୁ ଜଣେଇବେ ନା, ମହିନ୍ଦ୍ରାକୁ ଜଣେଇବେ।
ଆପଣ ଶୁଣନ୍ତୁ, ମହିନ୍ଦ୍ରା ଜଣେଇବି ନା, ମହିନ୍ଦ୍ରା ଜଣାଉଛି ମୁଁ।
ହଁ, ମହିନ୍ଦ୍ରାକୁ ଜଣାଉଛନ୍ତି ଯେ, କିନ୍ତୁ ଆମେ ତ ଆଜ୍ଞା ସର୍ଭିସ ହଉନୁ ନା, ପାଉନୁ ନା।
କଣ ସର୍ଭିସ ପାଉନାହାନ୍ତି ଆପଣ? କିଏ ସର୍ଭିସ କିଏ ମନା କଲା ଆପଣଙ୍କୁ ଆଜ୍ଞା?
କୋଉଠି ପାଉଛୁ ଆଜ୍ଞା ସର୍ଭିସ?
ସର୍ଭିସ କୋଉ ସର୍ଭିସ?
କୋଉ ସର୍ଭିସ ପାଉଛୁ କୁହନ୍ତୁ, ଆପଣ କୁହନ୍ତୁ, କୋଉ ସର୍ଭିସ ପାଉଛୁ? ଜଣେ ଗାଡ଼ି ଯଦି ହଇରାଣ ହବ, ମାସ ଗୋଟେ ରଖିଲେ ଗାଡ଼ି ଠିକ୍ ଅଛି। ତାପରେ ମୁଁ ଆଣିଲି ଗାଡ଼ି, ତାପରେ ଦୁଇ ଦୁଇ ଥର ଇଏ ହେଲା ପ୍ରୋବ୍ଲେମ୍, ସେ ଆପଣ ବି ଜାଣିଥିବେ, ସେନ୍ସର ଇଏ ହେଇଗଲା, କଟିଗଲା, ଇଏ କଟିଗଲା। ତ ଗାଡ଼ି ଜଣେ ନୂଆ ହେଇକି 30 କିଲୋମିଟର ଚଲାଇନି, ସେ ଗାଡ଼ି ଯଦି ପ୍ରୋବ୍ଲେମ୍ ଦେଖିବା ଆଜ୍ଞା, ଆପଣ କାହାକୁ କହିବି ମୁଁ? ଆପଣଙ୍କ ଉପରେ ଯଦି ଆଉ କିଏ ଅଛନ୍ତି, ମୁଁ ଆପଣଙ୍କୁ ଜାଣିନି ଆପଣ କ'ଣ ପୋଷ୍ଟ ଅଛନ୍ତି। ଆପଣ ମୁଁ ଜାଣିଛି ସର୍ଭିସ ହେଡ୍ ବୋଲି, କି ଆପଣଙ୍କ ଉପରେ ଯଦି କିଏ ଅଛି ତାଙ୍କୁ ଦିଅନ୍ତୁ, ତାଙ୍କୁ କହିବି କି ତାଙ୍କ ଉପରେ କିଏ ଅଛି ମୁଁ ତାଙ୍କୁ କହିବି। କିନ୍ତୁ କହିବି ନା, ମୁଁ କାହାକୁ କହିବି ଆଜ୍ଞା?
ମୁଁ ମତେ କହିବେ ଆଜ୍ଞା, ମୁଁ ସର୍ଭିସ ଅଛି। ଆପଣ ଯାହା ମତେ କହୁଛନ୍ତି, ମୁଁ ସେଇଟା ମହିନ୍ଦ୍ରାକୁ ଲେଖିକି ଦଉଛି।
ଦେଲେ ଆଜ୍ଞା, ମୋର ଗୋଟେ ସଲ୍ଭ ଦରକାର ନା।
ଆପଣ ଦିଅନ୍ତୁ ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ସଲ୍ଭ ଦରକାର ନା। ଏଇଟା ସବୁଦିନ କ'ଣ ଚାଲିଥିବ? ମୁଁ ଆପଣଙ୍କୁ ଫୋନ୍ କରୁଥିବି, ଆପଣ ମୋତେ ଫୋନ୍ କରୁଥିବେ।
ଯଦି ସଲ୍ଭ ହଉନି, ଆପଣ ଗାଡ଼ି ଚାଲିଛି କେମିତି ସାର୍?
କାହିଁ ଚାଲିଛି ଆଜ୍ଞା? ଆପଣ ଦେଖିପାରୁଛନ୍ତି କୋଉଠି ଅଛି, ଭିଡ଼ିଓ କଲ୍ କରିବେ, ଆପଣ ଦେଖିବେ କୋଉ ଜାଗାରେ ଠିଆ ହେଇଛି, କେମିତି ଠିଆ ହେଇଛି।
ଆପଣଙ୍କ ଗାଡ଼ି କେତେ କିଲୋମିଟର ଚାଲିଲାଣି ସାର୍?
30 କିଲୋମିଟର, ଇଞ୍ଜିନ୍ ଚେଞ୍ଜ ହେଇଛି।
ଆପଣଙ୍କର କିଲୋମିଟର 30 କିଲୋମିଟର ଚାଲିଛି ସାର୍, 30 କିଲୋମିଟର?
10,000। ହଁ।
30,000, 30,000।
ସରି, 30,000 କିଲୋମିଟର, ମାନେ ସରି।
30,000, 30,000 ଚାଲିଲେ ଆପଣ ଗାଡ଼ି 30,000 ଚାଲିଲେ କେମିତି ଆପଣଙ୍କ ଗାଡ଼ି?
ଆରେ ଗାଡ଼ି ତ ଆଜ୍ଞା 10,000 ତ ଆଜ୍ଞା ଇଞ୍ଜିନ୍ ଇଏ ହେଇଛି, ଚେଞ୍ଜ ହେଇଛି, ବୁଝିପାରୁନାହାନ୍ତି କି ଆପଣ?
ଇଞ୍ଜିନ ଚେଞ୍ଜ ହେଇଛି 10,000।
10,000 ଇଞ୍ଜିନ୍ ଚେଞ୍ଜ ହେଲା, ତାପରେ ଗାଡ଼ି ମାସେ ଗୋଟେ ରହିଲା, ସେ ଆପଣଙ୍କର ଇଞ୍ଜିନ୍ ଆଇଲା, ଇଏ ହେଲା, ମୁଁ ହାରାସମେଣ୍ଟ ହେଲି, ତାପରେ ଆସ୍ତେ ଆସ୍ତେ ଇଏ ହେଲା। ହଁ, ଠିକ୍ ଅଛି, ସେ ବି ଅଛି, ପ୍ରୋବ୍ଲେମ୍ ଅଛି ମେକାନିକାଲ, ତାପରେ ପୁଣି ସେନ୍ସର ପ୍ରୋବ୍ଲେମ୍ ହେଲା। ଆପଣ ମନେ ପକାନ୍ତୁ, ଗ୍ରୀନଫିଲ୍ଡରେ ମୁଁ ଥାଏ, ଆପଣ ପଠେଇଲେ, ଗାଡ଼ି ନେଇକି ଗଲେ, ଗାଡ଼ି ଦେଲେ।
ଗାଡ଼ି ଆସିଛି, ମୁଁ ଆପଣଙ୍କର ହ୍ୟାଣ୍ଡେଲ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ କଥା, ମୁଁ ଆଜ୍ଞା କଥା ବୁଝିପାରୁଛି, କିନ୍ତୁ କଷ୍ଟମର ସାଟିସ୍ଫାଇ ନୁହନ୍ତି। ଆପଣ କଷ୍ଟମରକୁ ସାଟିସ୍ଫାଇ କରାନ୍ତୁ, ଆଉ କିଛି ଦରକାର ନାହିଁ। କେମିତି ମୋର ଗାଡ଼ିଟା ରିକଭରି ହେବ? ହୁଏତ ଯଦି ନ ପ୍ରୋବ୍ଲେମ୍ ହେଉଛି, ଆଉ ଗୋଟେ ମୋତେ ଇଏ କରିବେ, ନହେଲେ ଏକ୍ସପେଣ୍ଡ କରିବେ, ନହେଲେ କମ୍ପାନୀ ଗୋଟେ ମୁଁ ଫେରେଇ ଦେବି। କିଛି ଗୋଟେ କରିକି ମୁଁ ଯାଇକି ଗାଡ଼ିଟା ଆପଣଙ୍କ ସୋରୁମ୍ରେ ରଖିଦେବି କି ମୋ ଗାଡ଼ି ଏମିତି ପ୍ରୋବ୍ଲେମ୍ ଅଛି, ନେବିନି ଗାଡ଼ି। ହଁ।
ଆପଣ you know that vehicle replacement is not possible, right?
ହଁ।
Vehicle replacement is not possible.
ତ ମୁଁ ଜାଣିଛି, ତାପରେ କ'ଣ କରାଯିବ? ମାନେ ଗାଡ଼ିଟା ମୋ ବେକରେ ବାନ୍ଧିଛନ୍ତି, ମାନେ ମୁଁ କି ସବୁଦିନ ଧରିକି ବୁଲୁଥିବି ଏମିତିଆ?
ଯାହା ବି ଗାଡ଼ି ପ୍ରୋବ୍ଲେମ୍ ସେ ରେକ୍ଟିଫାଏ ହେଉଛି ନା ସାର୍? ଯେତିକି ନଲେଜ ଆପଣ ତ କିଛି କହିନାହାନ୍ତି ଆମେ ରେକ୍ଟିଫାଏ କରିବୁନି ବୋଲି। ଏବେ ଟାଇମ୍ ଭେହିକଲ୍ କମ୍ସ ରେକ୍ଟିଫାଏ ଜାଣିନେବୁ।
ଠିକ୍ ଅଛି, ସଫର କିଏ ହେଉଛି? ସଫର ତ ମୁଁ ହେଉଛି ନା, ପଇସା ଖର୍ଚ୍ଚ କରି ମୁଁ ସଫର ହେଉଛି।
ଦେଖନ୍ତୁ ସାର୍, ଗାଡ଼ି ଗୋଟେ ମେସିନ୍।
ଆଜ୍ଞା, ମୁଁ ଜାଣିପାରୁଛି।
ସାର୍, ଟିକେ ଶୁଣନ୍ତୁ, ଦୟାକରି ଟିକେ ଶୁଣନ୍ତୁ।
ଆଜ୍ଞା।
Vehicle is a machine and more than 4,000 parts are fitted in a vehicle.
ନିହାତି sir, no problem.
That is the main reason company is giving warranty on day one onward. That is ଯୋଉ ପାର୍ଟ ଖରାପ ହବ, that is not ଆମେ ରିପେୟାର କରିବାନି, will get the part black part replaced. That is the main reason your engine was replaced. And every time your vehicle comes to us, ଯୋଉ ପାର୍ଟ ଖରାପ ଅଛି ଆମେ ତ ରିପ୍ଲେସ୍ କରୁ।
ସାର୍, ଠିକ୍ ଅଛି, ସେଟା ମୁଁ ବୁଝିପାରୁଛି।
ଆମେ ରିପେୟାର ବି କରୁନୁ।
ଆପଣ ରିପ୍ଲେସ୍ କରିଦେବେ, ଆଜି ଖରାପ ରିପ୍ଲେସ୍ କରିଦେବେ, ପୁଣି ଆଉ ମାସେ ପରେ ଖରାପ ହେବ, ରିପ୍ଲେସ୍ କରିଦେବେ ସବୁ। କିନ୍ତୁ କଷ୍ଟମରଟା, ମୁଁ କାମରେ ଭୁବନେଶ୍ୱର ଆଉଥିଲି ଗୋଟେ, ଆଜି ମୋର ଗୋଟେ ଟେଣ୍ଡର ପେପର ଥିଲା ପଡ଼ିବାର, ମୁଁ ଯାଇପାରିଲିନି। ଗୋଟେ ପିଲାକୁ ଫୋନ୍ କଲି, ସେ ତା ଗାଁରେ ଥିଲା କାକଟପୁର, ସିଏ ଆସିକି ଗଲା ଟେଣ୍ଡର ପେପରରେ। ମୁଁ କେତେ ଇଏ ସାଫା ରହୁଛି, ଆପଣ ବୁଝିପାରୁନାହାନ୍ତି କି? ଗୋଟେ ଜଣେ ନହେଲେ କାହିଁ କହିବ ଆପଣଙ୍କୁ?
ସାର୍, ଆପଣଙ୍କ କଷ୍ଟ ମୁଁ ବୁଝିପାରୁଛି।
ସେଇଟା ବୁଝନ୍ତୁ, ସେଇଟା ଶୁଣନ୍ତୁ ମୁଁ
ଆପଣ ସାର୍, ଆପଣଙ୍କ କଷ୍ଟ ମୁଁ ବୁଝିପାରୁଛି। ଆପଣଙ୍କ କଷ୍ଟ ନହେଲେ ମତେ କାହିଁ ଆପଣଙ୍କ ସମୟ ନଷ୍ଟ କରି ମତେ ଆପଣ ଡକ୍ଟର କଲ୍ କରନ୍ତେ?
ଆଉ ତାହେଲେ ମୁଁ ଆପଣଙ୍କ ସହିତ ମୋର କିଛି ପର୍ସନାଲ ଇଏ ବି ନାହିଁ, କିଛି ଶତ୍ରୁତା ଅଛି କିଛି ଆପଣଙ୍କ ସହିତ?
ଆପଣଙ୍କ କଷ୍ଟ ହଉଛି। ସାର୍, ସେଇ କଥା ମୁଁ କହୁଛି। ଆମେ ଆପଣଙ୍କ ମୋର କୌଣସି ପର୍ସନାଲି ମାନେ ନାହିଁ।
ନାହିଁ, ନାହିଁ, ନାହିଁ।
ଆପଣ ମୋ ଉପରେ ବିରକ୍ତ ହଉନାହାନ୍ତି, ମୁଁ ଜାଣିଛି। ଆପଣ ମୋ ଉପରେ ବିରକ୍ତ ହଉନାହାନ୍ତି କି ମତେ ମୋ ଉପରେ ଚିଲଉନାହାନ୍ତି, ଆପଣ ଚିଲଉଛନ୍ତି ପ୍ରଡକ୍ଟ ଉପରେ।
ହଁ, ନିହାତି।
ତ ଆପଣ ଯେତେ ଥର ଆମ ପ୍ରଡକ୍ଟ ଆପଣଙ୍କର ଆସିଛି, ଆପଣ ମତେ ଯାହା କହିଛନ୍ତି ସେଇ କଥା ସବୁ ମୁଁ ମନେ ଜଣାଉଛି।
ଆଜ୍ଞା, ସେଇଟା ସବୁ ବୁଝିପାରୁଛି।
ବିଶ୍ୱାସ କରନ୍ତୁ।
ମୁଁ ଜାଣିଛି, କିନ୍ତୁ ଗୋଟେ ସାର୍, ଆପଣ ସିଆଡ଼େ ଜଣେଇଛନ୍ତି, କିନ୍ତୁ ଆପଣଙ୍କ ଯିଏ ହେଡ୍ ଥିବେ ସିଏ କିଛି ଆପଣଙ୍କୁ ହୁଏତ ଜଣଉନାହାନ୍ତି, ଆପଣ ନୁହନ୍ତି। ସେଟା ତ ସାଫାର ତ କଷ୍ଟମର ହେଉଛି ନା। ଆପଣ ତ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ ତାଙ୍କ ଜାଗାରେ ଠିକ୍ ଥିବେ। ସେ ମହିନ୍ଦ୍ରା, ଆଦିତ୍ୟ ମହିନ୍ଦ୍ରା, ସିଏ ତା ଜାଗାରେ, ସିଏ ତ ବହୁତ ହାଇଫାଇ ଲୋକ। ଆଉ ତ ମୋର ତ ମୁଁ ଆଜ୍ଞା ଗରିବ ଦୁଃଖୀ ଲୋକ, ଗୋଟେ ଗାଡ଼ି କଷ୍ଟମରଟେ କିଣିଥିଲି, ତ ମୁଁ କ'ଣ ସବୁଦିନ ଏମିତି ସାଫା ରହୁଥିବି? 10,000 କିଲୋମିଟର ସେ ଠିଆ ହେଉଥିବି, ଇଞ୍ଜିନ୍ ଚେଞ୍ଜ ହେଉଥିବ, ମାସ ଗୋଟେ ଗାଡ଼ି ରହୁଥିବ, କେଠି ସେନ୍ସର ଖରାପ ହେଉଥିବ, 2 ଦିନ ରହିବ, କେଠି ପୁଣି ସେନ୍ସର ଖରାପ, 2 ଦିନ ରହିବ, ପୁଣି ଗାଡ଼ି ଇଞ୍ଜିନ୍ ହାଇ ହେଇଯିବ, ଗାଡ଼ି ଷ୍ଟାର୍ଟ ହେବନି। ସେ ଆଜ୍ଞା, ଆପଣ ବୁଝିବା ପାଇଁ ଯଦି ଆପଣ କମ୍ପାନୀକୁ ଡାଇରେକ୍ଟ ଗୋଟେ ଲେଖିଦିଅନ୍ତୁ ନା, ସାର୍ ଗାଡ଼ି ପ୍ରୋବ୍ଲେମ୍ ଅଛି, ସାର୍ ଗାଡ଼ି ଆମେ ଏଠି କରିପାରୁନୁ, ଆମର ସେଠି କିଛି ସର୍ଭିସର ପ୍ରୋବ୍ଲେମ୍ ରହୁଛି କି ଆପଣ ସର୍ଭିସର ପ୍ରୋବ୍ଲେମ୍ ରହୁଛି କି ଗାଡ଼ିର କ'ଣ ପ୍ରୋବ୍ଲେମ୍ ରହୁଛି, ସାର୍ ଟିକେ ଗାଡ଼ିର କିଛି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ, ବାସ୍, that's it, no problem.
Every time your
ଯେଉଁ ରିକଭରି କରିବା ପାଇଁ ଭ୍ୟାନ୍ ପଳେଇ ଯାଇଛି ଟୋଚନ କରିବା ପାଇଁ ଏଇଟା। ତ ଆମେ ଅଛୁ ସଦର ଥାନା ପାଖରେ, ବାଲେଶ୍ୱର ଯେଉଁ ସଦର ଥାନା ଅଛି ସେଇଠି ଅଛୁ।
ଆମର ଏଠି କି ହେଲା କେସ୍?
ସେ ଚାଲିଛି, ହେଇଯିବ, କାମ ହେଇଯିବ ଯେ।
ମାନେ
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ।
90 90।
ଆଉ ଭାଇ ଆସିଛନ୍ତି ଯିଏ ନେଇକି ଯାଉଛନ୍ତି ଟୋଚନ କରିକି, ହେଲା କି। ତ ଫାଇନାଲି ଗାଡ଼ି ଗଲା ଆଉ ଟ୍ୟାକ୍ସି ଆସିଲା, ଟ୍ୟାକ୍ସି ନେଇକି ଗଲା, ହେଲା କି। ଭାଇ, thank you. ଭାଇ ଆସିଛନ୍ତି ଆକ୍ଚୁଆଲି ଗାଡ଼ିକୁ ଟୋଚନ କରିକି ନେଲେ। ଯାହା ହଉ, ଖୋଜି ଖୋଜିକା ଆମର ବାଲେଶ୍ୱର ସଦର ଥାନା ସାମ୍ନାରୁ ନେଇକି ଗଲେ। ଆଉ ଟ୍ୟାକ୍ସି ଆସିଥିଲା, ଟ୍ୟାକ୍ସି ଭାଇଙ୍କୁ ନେଇକି ଗଲା। ଆଉ ମେନ୍ ଜିନିଷ ହେଉଛି ସେଇଟା, ଗାଡ଼ି କାମ ହେଇକି ଆସିଗଲେ ସବୁଠୁ ବେଷ୍ଟ କଥା ନା କି? ହଁ। ତ ଭାଇମାନେ, ଆପଣମାନେ ଦେଖୁଥିଲେ କି ଭାଇ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଲେ। ଏତେ ଟଙ୍କାର ଗାଡ଼ି କିଣିକି ମଧ୍ୟ 10,000ରେ ଇଞ୍ଜିନ୍ ଚେଞ୍ଜ ହେଲା, ତାପରେ କୁଲାଣ୍ଟ ଲିକ୍ସ ଆଉ ସେନ୍ସର ମଧ୍ୟ ଫେଲ୍ ହେଇଯାଇଥିଲା ମଝିରେ। ତ ଭାଇ ଫାଇନାଲି ଗାଡ଼ିକୁ ଟୋଇ କରାହେଲା ଏବଂ ଭାଇ ଆମର ଡିଜାୟାର ଗାଡ଼ିରେ ଗଲେ ବାରିପଦା ଆଉ ଆମେ ଆସିଗଲୁ ବସ୍ରେ ଭୁବନେଶ୍ୱର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଶ୍ଚିତ ଭାବରେ ଜଣାଇବେ ୟାର ସଲ୍ୟୁସନ୍ କେଉଁଠୁ ଆସିବା ଦରକାର। ଧନ୍ୟବାଦ, ଦେଖୁଥାନ୍ତୁ ଦେବାଶିଷ ପାତ୍ର ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।